ଦାଉ ସାଜିଛି ଲଗାଣ ବର୍ଷା। ଚାଷ ଜମିରେ ଲହରୀ ଭାଙ୍ଗୁଛି ବର୍ଷା ଜଳ। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛି ଚାଷୀ ପରିବାର। ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଲଘୁଚାପ ଜନିତ ବର୍ଷା। ବର୍ଷା ଛାଡ଼ି ଯାଇଛି, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଚାଷ ଜମିରେ ବୁଣାଯାଇଥିବା ବିହନ ଗଜା ନ ହୋଇ ପାଣିରେ ନଷ୍ଟ ହୋଇଥିବା ବେଳେ ତଳି ପାଣିରେ ରହି ପଚିସଢ଼ି ଗଲାଣି। ପିପିଲି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିର ଏଭଳି ଅବସ୍ଥା ଥିବାବେଳେ ବିଶେଷ କରି କୁଳଶେଖର ପଞ୍ଚାୟତ ତେଇଶପୁର, ସରସ୍ୱତୀପୁର, ଦୁର୍ଗାଦାସପୁର, ମଙ୍ଗଳପୁର, କଣ୍ଟି ପାଣିଦଳ, ପୋପରଙ୍ଗା, ଭାରତୀପୁର, ଲକ୍ଷ୍ମୀନାରାୟଣପୁର ଏବଂ ରୂପଦେଇପୁର ଆଦି ପଞ୍ଚାୟତରେ ବ୍ୟାପକ କ୍ଷତି ଘଟାଇଛି।
ବସିଲେ ଏଠୁ ଡ୍ରେନେଜ୍ ହେବା ପାଇଁ ବହୁ ଅସୁବିଧା, ସାଧାରଣ ଲୋକଙ୍କ ଜନଯାତ୍ରା ଯିବା ଆସିବା କରିବା ପାଇଁ ଅସୁବିଧା, ଗାଈ ଗୋରୁ ଛେଳି ମେଣ୍ଢା ବିଭିନ୍ନ ପ୍ରକାର ସମସ୍ୟା। ଏ ଅଞ୍ଚଳରୁ ଗୋରୁଟିଏ ଗାଈଟିଏ ମେଲାକୁ ବାହାରି ପାରୁନି, ଘାସ ମୁଠାଟେ ଖାଇପାରୁନାହାନ୍ତି। ସାଧାରଣ ଲୋକ ଚାଉଳ କିଲେ ପାଇଁ ବଜାରକୁ ଯାଇପାରୁନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯାଇପାରୁନାହାନ୍ତି। ହଁ, ତେଣୁ ଏ ଲୋକଙ୍କର 50 ବର୍ଷ ହେଲାଣି ଏଇଭଳି ଅବସ୍ଥାରେ ଏମାନେ ଅଛନ୍ତି। ସରକାରଙ୍କୁ ବିନମ୍ର ସହକାରେ ଅନେକ ଥର ନିବେଦନ କରିଛନ୍ତି, ଜଳସେଚନ ପାଇଁ କରିଛନ୍ତି, ରାସ୍ତା ପାଇଁ କରିଛନ୍ତି, ହେଲେ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ ସରକାର। ପ୍ରତିଶ୍ରୁତି ଦିଅନ୍ତି, ପ୍ରତାରଣା ଦିଅନ୍ତି। ଏଇଆ ହେଉଛି ସରକାରଙ୍କ ଶେଷ ନିଷ୍ପତ୍ତି। ତେଣୁ ଆମମାନଙ୍କର ଅବସ୍ଥା ଏଇଭଳି, ଆଉ କରଜ ଋଣରେ ରହିବୁ, ସରକାରଙ୍କ ପଇସା ସୁଝିପାରିବୁନୁ, ଶେଷରେ ଆତ୍ମହତ୍ୟା କରିବୁ ସରକାରଙ୍କ ଦ୍ୱାରେ।
ସାର୍ ସବୁ ଧୋଇଗଲା। ପୋଟଳ ସାର୍ 10 ଗୁଣ୍ଠ ବିଲ କରିଥିଲି, ସିଏ ସାର୍ ଧୋଇଗଲା। ଝୁଡ଼ଙ୍ଗ ବିଲ ସାର୍ ଲଗେଇଥିଲୁ ସାର୍, ସବୁ ଧୋଇଗଲା। ଆଉ ସାର୍ କିଛି ନାହିଁ। ଛେଳି ମେଣ୍ଢା ତ ସାର୍ ସବୁ ଭାସିଗଲେ। ଆଉ ଘର ତ ସାର୍ ପାଣି ପଶିକିରି ଆଣ୍ଠିଏ ପାଣି, ପେଟ ପାଣି ହେଇଥିଲା ସାର୍। ଆମେ ସେ ବଇଥିଲୁ 5-6 ଦିନ କାଳ। ଆଉ ତ ପ୍ରଶାସନ କେହି ଆସିଲେ। ଆଉ ଏମିତି ତ ସାର୍ ଅସୁବିଧାରେ ଆମେ ସବୁ ରହିଛୁ। ଖାଇ ସାର୍ ଟଙ୍କା 50-60 ହଜାର ସାର୍ ଖର୍ଚ୍ଚ ହେଇକିରି ହେଇଥିଲା ସାର୍, ସବୁ ଧୋଇଗଲା। ଆଉ ସାର୍ କିଛି ନାହିଁ। ଏମିତି ଅସୁବିଧାରେ ସାର୍ ଖାଇବା ପିଇବାକୁ ପାଉନି। ଏମିତି ହଇରାଣରେ ସାର୍ ସବୁ ପିଲା ଛୁଆ ଧରିକିରି ଅଛୁ। ବେଳେ ଖାଇଲେ ବେଳେ ଖାଉନୁ, ଦୁଇ ବେଳା ଏମିତି ରହିଛୁ। ଆଉ ଏଇଭଳିଆ ଅସୁବିଧାରେ ଧାନ ସାର୍ ସବୁ ଧୋଇଗଲା ସବୁ ଚାଷୀମାନଙ୍କର। ଆଉ ମୂଳ ନାହିଁ ସାର୍, ମୂଳ ଧୋଇ ଏଇ ସବୁ ସାର୍ ଦର ମାଡ଼ିକିରି ଅଛି। ଆଉ ସରକାର ସାହାଯ୍ୟ ସାର୍ କ'ଣ, ରିଲିଫ ଚାଉଳ ସାର୍ ରିଲିଫ ଦୁଇଟା ଦେଇଦେଲେ, ଚୁଡ଼ା କିଲେ ଆଉ ଗୁଡ଼ 250 ଏମିତି ସାର୍ ଦିଅନ୍ତେ। ସେ ଗୁଡ଼ ସାର୍ ମଣିଷ ଖାଇବିନି, ତାକୁ ବି ଫୋପଡ଼ା ହେଲା ସାର୍। ଚୁଡ଼ା ଦେଇଦେଲେ, ସେ ଗମୁରା ଚୁଡ଼ା, ସେ ପିତା ଲାଗୁଛି, ତାକୁ ଫୋପଡ଼ା ହେଲା। ଆଉ କ'ଣ ସାର୍ ଖାଇବୁ ସାର୍?
ପ୍ରଶାନ୍ତ ମହାନ୍ତି। ଧାନ ଆଜ୍ଞା 4 ଏକର ଜମି ଆଜ୍ଞା ପ୍ରାଇଭେଟ୍ ଲୋନ୍ରେ କରିଥିଲି। ଧାନ ଆଜ୍ଞା, ଧାନ ବିଲରେ ସବୁ ଦଳ ହେଇଯିବ ଆଜ୍ଞା, ମାଡ଼ିକି ପଡ଼ିଛି ଦେଖନ୍ତୁ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କିଛି ନାହିଁ। ଚାଉଳ ବି ଏପର୍ଯ୍ୟନ୍ତ ପାଇବୁନୁ, ଧାନ ସମ୍ପୂର୍ଣ୍ଣ ଚାଲିଗଲା। କ'ଣ ଆମେ ପିଲା ଛୁଆ କେମିତି ବଞ୍ଚିବୁ, ସେଇ କଥା ବାହାରି ପଡ଼ୁଛି। ଫସଲ ଆଜ୍ଞା ଭେଣ୍ଡି 10 ଗୁଣ୍ଠ ବିଲ ଲାଗିଥିଲା, ସିଏ ବି ଚାଲିଗଲା। ଝୁଡ଼ଙ୍ଗ ବିଲ 2 ଗୁଣ୍ଠ ଖଣ୍ଡେ ଲାଗିଥିଲା, ସିଏ ବି ଚାଲିଗଲା। ବାଇଗଣ ଗୁଣ୍ଠେ ଖଣ୍ଡେ, କିଛି ତ ନାହିଁ। ଆଉ ଇଏ ରୋଡ଼ ଉପରେ ଆଜ୍ଞା ଆଣ୍ଠିଏ ପାଣି ହେଇଥିଲା। ଆଉ କ'ଣ ଆଉ ଚାହିଁବୁ? ଏ ପ୍ରାଇଭେଟ୍ ଲୋନ୍ କରିଥିଲୁ, ପ୍ରାଇଭେଟ୍ ବାଲା ଲୋନ୍ ବାଲା ସବୁଦିନ ଆସିକି ଘରେ ପଶୁଛନ୍ତି, ପଇସା ଆମକୁ ଦିଅ, ନହେଲେ ସୁଧ ଇଣ୍ଟରେଷ୍ଟ ବଢ଼ିଯିବ, କେଉଁଠୁ ଦେବ? ଆମର ଭାରି ଚିନ୍ତା ସେ କଥା। ଆଉ ସରକାରୀ ସାହାଯ୍ୟ ମିଳିଲେ ଆମେ କିଛି ଉପକୃତ ହୁଅନ୍ତୁ, କିଛି ନାହିଁ। ପ୍ରଶାସନ ତ ଏପର୍ଯ୍ୟନ୍ତ ଦେଖା ନାହିଁ, କାହାକୁ କହିବୁ?
ସେପଟେ ପାଖରେ ବିହନ ନଥିବାରୁ ଚାଷ କିଭଳି କରିବେ ଓ କିପରି ଋଣ ଶୁଝି ପରିବାର ଭରଣ ପୋଷଣ କରିବେ, ତାହାକୁ ନେଇ ଚାଷୀ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସରକାରୀ ସାହାଯ୍ୟକୁ ଅପେକ୍ଷା କରିଥିବା ଚାଷୀ ବିହନ ଓ ଋଣ ଛାଡ଼ କରିବାକୁ ସରକାରଙ୍କୁ ଦାବି କରିଛି।
ଆପଣମାନେ ଦେଖିକିରି ଜାଣିପାରୁଥିବେ। ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏ ଅଞ୍ଚଳର ସମସ୍ୟାକୁ ଠିକ୍ରେ ପ୍ରତିପାଦିତ କରିପାରୁଛନ୍ତି। ଚାଷୀଙ୍କ ସମସ୍ୟା, ହଠାତ୍ ବର୍ଷା ଫଳରେ ଧାନ ଜମି ସବୁ ଜଳମଗ୍ନ ହୋଇଗଲା। ଡ୍ରେନେଜ୍ ଯେଉଁ ଦଳ ଗୁଡ଼ିକ ଥିଲା, ସେ ଦଳ ଗୁଡ଼ିକ ରୋକୁଛି, ଡ୍ରେନେଜ୍ରେ ପାଣି ସଫା ହୋଇପାରୁନି। ତେଣୁ ଖୁବ୍ ଶୀଘ୍ର କେମିତି ଦଳ ସଫା ହେବ, ସେଥିପାଇଁ ଆଜି ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେ ଦଳ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଜିଲ୍ଲାପାଳ ଗତକାଲିଠାରୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆକଳନ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ କ୍ଷୟକ୍ଷତି ଭରଣା କରିବାର ବ୍ୟବସ୍ଥା କରାଯିବା ପାଇଁ ଚେଷ୍ଟା ଚାଲିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।